ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ତ ବହୁତ ଦିନ ପରେ ଦେଖିପାରୁଥିବେ ବାଲେଶ୍ୱରରେ ପୁରାପୁରି ଖରା ହେଇଛି, ମାନେ ଜମା ବର୍ଷା ହେଉନି, ମାନେ ପୁରା ଛାଡ଼ି ହେଇଛି ହେଲା। ତ କାଲି ହେଲା ଗୁରୁ ଦିବସ ଥିଲା, ତ ଆମର ହେଲା କଲେଜ ଫଲେଜ ଛୁଟି ଥିଲା। ଆଜି ହେଉଛି ଗୁରୁ ଦିବସ ସେଲିବ୍ରେସନ୍ ହେବ। ଆଉ ଭିଡ଼ିଓକୁ ଯଦି ଆସିଛନ୍ତି, ଫୁଲ୍ ଭିଡ଼ିଓ ୱାଚ୍ କରିବେ। ଆଉ ବାବୁ ଆସିଛନ୍ତି, ଏବେ ଠିଆ ହେଇଛନ୍ତି, ମୋତେ କଲ୍ କରିଥିଲେ। ସିଏ ଆଉ ତାଙ୍କ ଭଉଣୀ ଯାଇଥିଲେ ତାଙ୍କ ମାମୁଁ ଘରକୁ, ତ ଚାନ୍ଦିପୁର, ତ ଆସିଛନ୍ତି ଏଇଠିକି ମୋତେ ଦେଖା କରିବା ପାଇଁ ଟିକେ, ତ ମୋତେ ଡାକିଲେ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚାଲ, ଆଉ ଗୁରୁ ଦିବସ ବି କେମିତି ସେଲିବ୍ରେସନ୍ ହେଇଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି। ଚାଲ, ଆଜି ପୁରା ଖରା ଜିମି क्या ହୋଇସ୍। ଚାଲନ୍ତୁ। ତ ମୁଁ ଭୁଲି ଯାଇଥିଲି ଶାଢ଼ୀଟା ନେଇକି ଯିବା ପାଇଁ, ମାନେ ଏଇଟା ହେଉଛି ତାଙ୍କ ଭଉଣୀର ଶାଢ଼ୀ, ମୁଁ ପିନ୍ଧିଥିଲି ଗଣେଶ ପୂଜାରେ ଯେଉଁ, ସେ ଶାଢ଼ୀଟା ଭୁଲି ଯାଇଥିଲି, ତ ନେଇକି ଯାଉଛି। ପୁଣି ଥରେ ଯାଇକି ନେଇକି ଆସିଲି। ଆଉ ଚାଲ କରି।
ରାତିରେ ହେଇଥିଲା କାଲି ରାତି ହେଭି ଭିଡ଼।
ହଁ,
ରାତିରେ ଯେ ଗଲି ହେଭି ଭିଡ଼ ଥିଲା।
ଜେରକ ମାନେ ହିନ୍ଦୁ ମାନଙ୍କର ରାମନବମୀ, ତାମାନଙ୍କର ଏରକ
କଣ ଗୋଟେ ହେଇଥିଲା ତାଙ୍କର ଯୁଦ୍ଧ ପାଖକୁ ଯିବ ତ
ଆଚ୍ଛା।
ତାଙ୍କର ଗୋଟେ କାଲି କିଛି ଗୋଟେ ହେଇଥିଲା।
ଆଜ୍ଞା,
କାଲି ଗୋଟେ କିଛି ହେଇଥିଲା ତାଙ୍କର।
ବଡ଼ ପର୍ବ ତାଙ୍କର।
ହୁଁ, କାନ୍ଥରେ କରିଦେ। ଷ୍ଟାଇଲ ବଜାର। ହଁ, ଆମ ପାଇଁ ଡ୍ରେସ୍ ଗୁଡ଼ା ବଢିଆ ଅଛି ବି ସେ ଉପରେ। ହେଁ,
ଆମର ବି ଏଗୁଡ଼ା ଭଲ ଅଛି, ସବୁ ଆଣିଦିଅ।
ଚାଲ।
ପଇସା ନେଇକି
ପଇସା ନାହିଁ, କିଛି ଆଣିବାର ନାହିଁ। ଆସ, ଇଆଡ଼େ ଅଛି। ଆମର ସେଇଟା ହବ।
କିଛି ହବନି।
ଉପରେ ଅଛି। ଚାଲ ଚାଲ ଚାଲ, କଣ ନବ ତ ନିଅ, ଜଲ୍ଦି ଭିତରେ ପଳେଇବା। ଗୋଟେ ଶାଢୀ ଅଛି ଭଲ ଭଲ, ଗୋଟେ ଶାଢୀ ଭଲ ଭଲ ଅଛି। ଏବେ ଚାଲ। ଆଚ୍ଛା, କିଏ ନେବୁ? ଆକ୍ଚୁଆଲି ଏଠି ମାନେ ଏଇ ଖାଲି ବୋତଲଟା ନେଇଛି ଖାଲି, ହେଲା, ପାଣି ବୋତଲଟା ହେଲା। ମୁଁ ଉପରକୁ ଯାଉଛି ହେଲା। ଜିନିଷ ସବୁ ଭଲ ଅଛି। ତ ଚାଲ ଦେଖି ସାରେ। ଏଟା ରିସେପସନ ପିନ୍ଧିବ, ଏଟା ବାହାଘର।
ପ୍ରି ୱେଡିଂ ସେ ଫଟୋ
ଓହୋ, ହଁ, ବାହାଘର।
ନାହିଁ, ବାହାଘରର ଏଇ ଫର୍ମାଲ।
ଏଇଟା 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 ଏଇଟା
ଏଇଟା ବାହାଘର ପିନ୍ଧିକି ବସିବ।
ମେହେନ୍ଦି,
ହଁ, ମେହେନ୍ଦି।
ହଳଦୀରେ ସେଇଟା ସବୁ ଏଇଠି ଅଛି।
ଏଇଠି ଦେଖିକି ଯା।
ଦେଇ କାହାକୁ କହିବି?
ତ ଏବେ ଆମେ ବୁଲି ବୁଲିକା ଗୋଟେ ମାତ୍ର ବଟଲ ହିଁ କିଣିଛୁ, ଆଉ କିଛି ବି ନୁହଁ। ତ ଏବେ ଆମେ ରିଟର୍ନ ପଳେଇବା। ମୁଁ ଯିବି କଲେଜ, 10:45ର କ୍ଲାସ୍। ସେମାନେ ଘରକୁ ପଳେଇବେ। ଆଉ ହଁ ଯେ, ଇଏ ହଉଛି ମୋ ନଣନ୍ଦ, ସେ ଟିକେ ଲାଜ କରୁଛି। ହଁ ଯେ, ହାଇ, ତମେ ମୋ ନଣନ୍ଦ ତ?
ଏବେ ଆଉ ଲାଜ କରିଲାନି। ହଉ ହଉ। ତ ଫାଇନାଲି ଆମେ ପଳଉଛୁ। ଅଲରେଡ଼ି ମୋର ବି କ୍ଲାସ୍ 45ରୁ 47 ହେଇଗଲାଣି। ଆଜି ଜୁଡ଼ିଓଟା ବନ୍ଦ ଅଛି, ଖାଲି ଷ୍ଟାଇଲ୍ ବଜାରଟା ଖୋଲା ଅଛି। ଯାଅ। ଆଁ, ପୁଣି କେବେ ଆସିବ? ଏ ନା। ତ ଏବେ ହେଲା ମାନେ ସେ ପଳେଇଲେ ଆଉ ମୁଁ ଯାଉଛି କଲେଜ।
ମୁଁ ପଳେଇବି ରିମୁନ ସାଙ୍ଗର।
ତ ଏବେ ହେଲା ଆମେ ମାନେ MDC class ନ କରିକି ଆସିକି ବହୁତ ଟାଇମ୍ରେ ବସିଲୁନି, କିନ୍ତୁ ଆମର ମ୍ୟାମ୍ ମାନେ ଆସିନାହାନ୍ତି କି ଟିଚର୍ସ ଡେ ବି ହଉନି ଆଜି। ହଉଛୁ ଲାଜେଇ। ଆଉ ଡେକୋରେସନ୍ ବି ସେମିତି ହେଇଛି, ମୁଁ ଦେଖାଉଛି। ଦେଖିପାରୁଥିବେ, ଏମିତି ବାସ୍ ଖାଲି ଲେଖା ହେଇଛି, ଆଉ କିଛି ବି ବେଲୁନ ଫେଲୁନ କିଛି ବି ନୁହଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତେଣୁ ଗୁରୁ ଯେତେ ବି ଖରାପ ହେଇଥାନ୍ତୁ, ଆମେ ତାଙ୍କର ନିନ୍ଦା କରିବା ନାହିଁ। ଯେହେତୁ ଏଇଟା ଆମ ଛାତ୍ରୀ ହିସାବରେ, ଛାତ୍ରଛାତ୍ରୀ ହିସାବରେ ଆମର ପ୍ରକୃତ ପ୍ରଧାନ କର୍ତ୍ତବ୍ୟ ଏହା ହେବା ଉଚିତ କି ସେ ଆମକୁ ଶିକ୍ଷା ଦେଉଛନ୍ତି, ତାଙ୍କ ଆଗରେ ହେଉ କିମ୍ବା ତାଙ୍କ ପଛରେ ହେଉ, ତାଙ୍କର ନିନ୍ଦା କେବେ କରିବା ନାହିଁ। ଆଉ ସିଏ ଯାହା ବି କୁହନ୍ତି, ଆମର କିଛି ନା କିଛି ତାଙ୍କ କଥାରେ ଅର୍ଥ ଥାଏ ଯେ ଆମର ହିଁ ଭଲ ହବ, ଆମର ହିଁ ମଙ୍ଗଳ ହବ। ତ ମୋର ଜୀବନକୁ ବନେଇବାରେ ଯେଉଁ ମୋର ଗୁରୁମା ମାନଙ୍କର ହାତ ଅଛି, ତାଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଏତିକି କହି ଯାଉଛି।
ସୋନାଲି ମ୍ୟାଡ଼ାମ, ପ୍ରତିଭା, ପ୍ରତିଭା ଏପଟେ, ଅଲିଭା, ଆଉ ମୋର ଅତି ଆଦରର ଝିଅମାନେ, ଆଜି ତମେମାନେ ଗୁରୁ ଦିବସ ପାଳନ କରୁଛ ପରମ୍ପରାକୁ ରକ୍ଷା କରିକି, ଏଇଟା ଗୋଟେ ବହୁତ ବଡ଼ କଥା। ଯଦିଓ କାଲି ସରିଯାଇଛି, କିନ୍ତୁ ତମେମାନେ ଆଜି ଗୁରୁ ଦିବସ ପାଳନ କରୁଛ। ଆଉ ଏ ଦିନଟା ଗୋଟେ ଶିକ୍ଷକମାନଙ୍କ ପାଇଁ। ଏଇ ଗିଫ୍ଟ ଯଦି ବଡ଼ ହେଇକି ଚାକିରି କରିକି ଆସିକି ଏମିତିଆ ଗିଫ୍ଟ ଦବ, ତାହେଲେ ଆମେ ବେଶୀ ଖୁସି ହବା ନା ନିଜ ପଇସାରେ। ଏଇଟା ଠିକ ନୁହଁ। ହଁ।
ଚିରୁଛନ୍ତି। ତୁମେ ଛିଡ଼ା ହୁଅ। ଆମ ପଛରେ କେହି ନାହାନ୍ତି, ଚାଲ ଚାଲ।
ଆରେ ବାह, ଭେରି ଗୁଡ। ଦେଖ ଛୁଆ, ତମମାନେ ଆମକୁ ଭୋକରେ ରହିକି ଏସବୁ ପ୍ରେଜେଣ୍ଟ କରୁଛ। ବହୁତ ସୁନ୍ଦର ହେଇଛି, ବ୍ୟୁଟିଫୁଲ। ଆଉ ଗୋଟେ ରେଡି ନାହିଁ, ଆଉ ଗୋଟେ ମେଡାଲ। ଏଇ ଗୋଟେ ଆମେ ଚାରିଟା ଷ୍ଟେପ୍ କର। I think Ganesh Thakur. Ganesh Thakur ନା? ହଁ, ମୁଁ ଜାଣିଥିଲି, କହିକି ଜାଣିଥିଲି। କଣଟା ଗୋଟେ ଥିଲା। ଗଣେଶ ଠାକୁର। ସୁନ୍ଦର, ବହୁତ ସୁନ୍ଦର, ବ୍ୟୁଟିଫୁଲ ହେଇଛି। ନା ଫଟୋ ଉଠେ। ତମକୁ ସେତିକି କସ୍ମିକ ଏନର୍ଜି ଦିଅନ୍ତୁ, ପଜିଟିଭ ଅରା ଦିଅନ୍ତୁ ତମର।
ତ ସାଙ୍ଗମାନେ, ଏବେ ଫାଇନାଲି ମାନେ ସଇଲା ଆମର ଗୁରୁ ଦିବସ ସେଲିବ୍ରେସନ୍। ଆଉ ମାନେ କ୍ଲାସ୍ ଫ୍ଲାସ୍ ସବୁ କ୍ଲାସ୍ 2:30ରେ ସରିଲା, ତାପରେ ଗୁରୁ ଦିବସ ସେଲିବ୍ରେସନ୍ ହେଲା। ତାପରେ ଏବେ ପୁରାପୁରି ସରିକି ସବୁ ଯାଉଛି ମେସ୍କୁ। ଚାଲନ୍ତୁ, ମାନେ ପାଖାପାଖି ଟାଇମ୍ ହେଲାନି 4ଟା, ମାନେ 4ଟା ହିଁ ହେଇଯାଇଛି ହେଲା। ତ ଚାଲ, ଭୋକ ବି ଲାଗିଲାନି ଢେର। ତ ସାଙ୍ଗମାନେ, ମାନେ ମୁଁ ହେଲା ମେସ୍ରେ ପହଞ୍ଚିକି ଆଉ କିଛି ଭିଡ଼ିଓ ମୁଁ କରିନଥିଲି, କାରଣ ଆସିଲି 4ଟା ବେଳେ, ସକାଳୁ ଯାହା ଭୁଜା ଖାଇ ଯାଇଥିଲି, ଆଉ କିଛି ବି ମାନେ ଖାଇ ପିଇବା ନଥିଲା। ତ ସେଥିପାଇଁ ଆସିକି ଖାଇକି ଶୋଇ ପଡ଼ିଥିଲି। ଆଉ ସନ୍ଧ୍ୟାବେଳେ ଟାଇମ୍ରେ ଟିକେ ପାଠ ପଢ଼ୁଥିଲି। ତାପରେ ଏବେ ମାନେ ମୁଁ ଭିଡ଼ିଓ କରୁଛି ଜଷ୍ଟ। ତ ଆଜି କିଛି ରୋଷେଇ ସେମିତି ହେଉନି, ମିଲ୍ ସମସ୍ତଙ୍କର ଅଫ୍। ତ ମୋ ପାଖରେ ଥିଲା ହେଲା ବାଇଗଣ, ଦେଖିପାରୁଥିବେ। ଆଜି ହେଲା ବାବୁ ଦେଇଛନ୍ତି, ଦେଖାଉଛି, ଦେଖିପାରୁଥିବେ, ବାବୁ ହେଲା ଦେଇଛନ୍ତି ଲେମ୍ବୁ। ଆହୁରି ନଡ଼ିଆ ବହୁତ ଗୁଡ଼ା ଆଣିଥିଲା। ମୁଁ କହିଲି ନଡ଼ିଆ ମୋର କ'ଣ ହେବ, ମୁଁ ଫାଟେଇକି ଖାଲି ଖାଇମି, ଗୋଟେ ମାତ୍ର ନେଇଛି। ଆଉ ମୁଁ କହିଲି ଆମ ଘର ଦେଇ ଆସିବ, ଆମ ମା, ମୋ ମା ହେଲା ପିଠା କରିବା। ତ ଆଉ ହେଲା ବାଇଗଣ ଥିଲା, ବାଇଗଣ ପୋଡ଼ିକି ଦଳିକି ଏବେ ମୁଁ ପଖାଳ ଖାଇବି ହେଲା। ଆଉ ଆଜି ଜହ୍ନ କେତେ ସୁନ୍ଦର ଦେଖାଯାଉଛି। ଆଜି ପୁରା ଜହ୍ନ ପୁରା ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଜହ୍ନ ସେଠି କେତେ ସୁନ୍ଦର। ଜହ୍ନ ଆଜି ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି, ଦେଖିପାରୁଥିବେ। ଜହ୍ନ ପୁରା ଆଜି ପୁରା ବ୍ୟୁଟିଫୁଲ୍ ଦେଖାଯାଉଛନ୍ତି। କାଲି ହେଲା କ'ଣ ଗ୍ରହଣ ନା କ'ଣ ଲାଗିବ, ଏମିତି କ'ଣ ରହିଛି। ତ ଆଜିକା ଭିଡ଼ିଓଟି ମୁଁ ଏଠି ଏଣ୍ଡ କରିଦେଉଛି। ପୁଣି ଆସିବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ବାବୁ ପୁଣି କେବେ ଆସିବ ମୁଁ ଜାଣେନି। ତ ପୁଣି ଆସିବା ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଟାଟା, ଜୟ ଜଗନ୍ନାଥ।